ଏବଂ ସୁନ୍ଦର ଦେଖାଯିବା ପାଇଁ ମହିଳାମାନେ କ'ଣ ନ କରନ୍ତି? ତ୍ୱଚାକୁ ମେଣ୍ଟେନ୍ ଏବଂ ସୁନ୍ଦର ରଖିବା ପାଇଁ ଅନେକ ପ୍ରକାରର ବ୍ୟୁଟି ପ୍ରଡକ୍ଟ ବ୍ୟବହାର କରିଥାନ୍ତି। ମାର୍କେଟରେ ମିଳୁଥିବା ବ୍ୟୁଟି ପ୍ରଡକ୍ଟ ଦାମୀ ହେବା ସହିତ ତ୍ୱଚାକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ତେଣୁ ଅଧିକାଂଶ ସମୟରେ ଏହାକୁ ବ୍ୟବହାର କରିବା ଉଚିତ ନୁହେଁ, କାରଣ ଏହା ଫେସ୍କୁ ଖରାପ କରିଦେଇଥାଏ। ତେବେ ଆଜି ଆମେ ଆପଣଙ୍କୁ ତ୍ୱଚାକୁ ସୁନ୍ଦର କରିବା ପାଇଁ ଏପରି ଟିପ୍ସ କହିବାକୁ ଯାଉଛୁ, ଯାହାକୁ ବ୍ୟବହାର କରିବା ଖୁବ୍ ସହଜ ହୋଇଥାଏ। ଆଜି ଆମେ ଆପଣଙ୍କୁ ଚମକ ତ୍ୱଚା ପାଇବା ପାଇଁ ଲେମ୍ବୁର ବ୍ୟବହାର ବିଷୟରେ ଜଣାଇବୁ। ଏଥିରେ ଭାଇଟାମିନ୍ ସି ଏବଂ ଭାଇଟାମିନ୍ ବି ବହୁତ ରହିଥାଏ, ଯାହାଦ୍ୱାରା ରୁକ୍ଷ ତ୍ୱଚା ଏବଂ ବ୍ଲାକ୍ ସ୍ପଟକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଚେହେରାର ଚମକ ତ୍ୱଚା ପାଇଁ ଲେମ୍ବୁରେ ତିଆରି ଫେସ୍ ପ୍ୟାକ୍ ବ୍ୟବହାର କରନ୍ତୁ। ଫେସ୍ ପ୍ୟାକ୍ ପ୍ରସ୍ତୁତ କରିବା ପାଇଁ 1 ଚାମଚ ମହୁରେ 1 ଚାମଚ ଲେମ୍ବୁ ରସ ଏବଂ 1 ଚାମଚ ଦହି ମିଶାଇ ନିଅନ୍ତୁ। ଏହି ମିଶ୍ରଣକୁ ଭଲ ଭାବେ ମିଶାଇ ସାରିବା ପରେ ଫେସ୍ ଏବଂ ବେକରେ ଲଗାନ୍ତୁ ଏବଂ 15 ମିନିଟ୍ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ନିଅନ୍ତୁ। ବଡି ସ୍କ୍ରବ୍। ଲେମ୍ବୁକୁ ସ୍କ୍ରବ୍ ଭଳି ବ୍ୟବହାର କରିବା ପାଇଁ ଅଧା କପ୍ ଅଲିଭ ତେଲ, ଅଧା କପ୍ ଚିନି ଏବଂ 1 ଚାମଚ ମହୁ ସହିତ 1 ଚାମଚ ଲେମ୍ବୁ ରସ ମିଶାନ୍ତୁ। ଏହି ମିଶ୍ରଣକୁ ପୁରା ଶରୀରରେ ଲଗାନ୍ତୁ। 10 ମିନିଟ୍ ରଖିବା ପରେ ସଫା ପାଣିରେ ପୁରା ଶରୀରକୁ ଭଲ ଭାବରେ ଧୋଇ ନିଅନ୍ତୁ। ହାତରେ କରନ୍ତୁ ମାଲିସ। ଗୋଟେ ଟମାଟୋର ରସ, ଲେମ୍ବୁ ରସ ଏବଂ ଗ୍ଲିସେରିନ୍ର ସମାନ ମାତ୍ରାକୁ ମିଶାଇ ନିଅନ୍ତୁ। ଏବେ ସଫା ପାଣିରେ ଧୋଇବା ପରେ ଏହି ମିଶ୍ରଣକୁ ଭଲ ଭାବରେ ହାତରେ ମାଲିସ କରନ୍ତୁ। ଯେତେବେଳେ ଠିକ୍ ଭାବେ ଶୁଖିଯିବ, ସେବେ ହାତକୁ ଧୋଇ ନିଅନ୍ତୁ। ହାତର ତ୍ୱଚା ସହିତ ନଖ ମଧ୍ୟ ଚମକିବ। ବ୍ଲାକ୍ ସ୍ପଟ୍। 1 ଚାମଚ ଲେମ୍ବୁ ରସ ସହିତ ତୁଳସୀ ପତ୍ରକୁ ଛେଚି ନିଅନ୍ତୁ। ଏହାକୁ ଫେସ୍ରେ ଲଗାଇ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଏହା ଭଲ ଭାବରେ ଶୁଖିଯିବା ପରେ ଏହାକୁ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ଏଥିସହ ଫେସ୍ରେ ଚମକ ଆସିବା ସହିତ ବ୍ଲାକ୍ ସ୍ପଟ୍ ମଧ୍ୟ ଦୂର ହେବ। ଏଥିସହ ଯଦି ଆପଣଙ୍କର ଏହି ସମସ୍ତ ସମସ୍ୟା ହେଉଛି, ତେବେ ନିଶ୍ଚିନ୍ତ ଭାବରେ ଏହି ଟିପ୍ସକୁ ଫଲୋ କରନ୍ତୁ। Bureau report, Utkal mail TV.